ଜୟ ଜଗନ୍ନାଥ। ମୋ ଭାରତର 80ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଭାରତୀୟ ସବୁ ଭାଇ ଭଉଣୀମାନଙ୍କୁ ମୋ ଶ୍ୱେତା କ୍ରିଏସନ୍ ତରଫରୁ ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଭାରତ ଗୋଟିଏ ଧର୍ମ ନିରପେକ୍ଷ ରାଷ୍ଟ୍ର। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସେ ସମସ୍ତଙ୍କୁ ତାରି କୋଳରେ ଜାଗା ଦେଇଛି, ସମସ୍ତଙ୍କୁ ସମାନ ଅଧିକାର ଦେଇଛି। ତେଣୁ ମୋ ଭାରତ ହେଉଛି ସବୁ ଦେଶଠୁ ଅଲଗା, ସବୁ ଧର୍ମଠୁ ଅଲଗା, ସବୁ ଧର୍ମର ସମନ୍ୱୟ, ସବୁ ଭାଷାର ସମନ୍ୱୟ। ଏମିତି ଗୋଟିଏ ଦେଶରେ ଆମେ ଜନ୍ମଗ୍ରହଣ କରିଛେ। ତେଣୁ ସାଧୁବାଦ ଆମମାନଙ୍କୁ ପୃଥିବୀବାସୀ ଦିଅନ୍ତି। ପୃଥିବୀରେ ଭାରତର ସ୍ଥାନ ଶୀର୍ଷରେ, ସମସ୍ତେ ଭାରତକୁ ସମ୍ମାନ ଦିଅନ୍ତି। ଆଜି ଏଇ ଭାରତର ଗୁଣଗାନ କରି ଗୋଟିଏ ଗୀତ ମୁଁ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନା କରୁଛି। ଗୀତଟିକି ରଚନା କରିଛନ୍ତି ଶ୍ରୀମତୀ ସୁଲୋଚନା କର ଏବଂ ମୁଁ ଶ୍ୱେତା ହୋତା ଆପଣଙ୍କ ସମ୍ମୁଖରେ ଗୀତଟି ଗାନ କରୁଛି। ବିଶ୍ୱାସ ଆପଣମାନଙ୍କ ହୃଦୟକୁ ଛୁଇଁବ। ଗୀତଟିର ଶୀର୍ଷକ ହେଲା ଜୟ ଜୟ ମୋ ଦେଶ ଭାରତ। କେତେ ଜନମର ପୁଣ୍ୟର ଫଳେ ଭାରତେ ଜନମି ମୁହିଁ, ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ସୁନ୍ଦର ତୁଳନା ନାହିଁ। କେତେ କେତେ ବୀର ଜନମ ଦେଇଛି ନା ବୀର ପ୍ରସବିନୀ, ସରଗଠୁ ବଡ଼ ସ୍ନେହ ତାହାର କଳନା କରି ହୁଏନି। ଭିନ୍ନ ଭିନ୍ନ ଭାଷା, ଭିନ୍ନ ବେଶଭୂଷା, ଭିନ୍ନ ଫୁଲ ଫଳ ତୋଟା, ମଇଁଷିର ଶିଙ୍ଘ ଫଟେ ସିନା ହେଲେ ଜୁଝିଲା ବେଳକୁ ଗୋଟା। ଗଙ୍ଗା ଯମୁନା ବ୍ରହ୍ମପୁତ୍ର ଆଦି ଯେଉଁ ଦେଶେ ଯାଏ ବହି, ହିମାଳୟ ଯାର ଶିରରେ ମକୁଟ, ସାଗର ଯା ପାଦ ଧୋଇ। ବନ ପର୍ବତ ସବୁଜିମା କ୍ଷେତ, ସ୍ୱର୍ଣ୍ଣଗର୍ଭା ପୁଣ୍ୟ ପ୍ରଭା, ମୁନି ଋଷି ବେଦ ଜଗତେ ପ୍ରସିଦ୍ଧ, ତାର କି ଉପମା ଦେବା। ତାର ସ୍ୱାଧୀନତା ପାଇଁ କେତେ ନେତା, କେତେ ଜନ ଜାଗରଣ, ଆପଣା ରକତ ଢାଳି କରିଛନ୍ତି ଏହି ଦେଶକୁ ସ୍ୱାଧୀନ। ସତ୍ୟ, ଶାନ୍ତି, ଧର୍ମ, ଜ୍ଞାନ ଓ ବିଜ୍ଞାନ, ଅହିଂସା ଯା ମୂଳ ମନ୍ତ୍ର, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ତ୍ରିରଙ୍ଗା ଆମରି ନେତ। ଏ ପତାକା ତଳେ ଏକାଠି ଗାଇବା ହାତରେ ମିଶାଇ ହାତ, ଅଗଷ୍ଟ 15 ପାଳନ କରିବା, ଜୟ ମୋ ଦେଶ ଭାରତ, ଜୟ ମୋ ଦେଶ ଭାରତ, ଜୟ ମୋ ଦେଶ ଭାରତ। ଜୟ ହିନ୍ଦ। ମୋ ଭାରତ ମହାନ ମହାନ ଦେଶ। ସେଇ ଦେଶକୁ ଆସନ୍ତୁ ଆମେ ସମସ୍ତେ ସମ୍ମାନ ଦେଖେଇବା। ଧନ୍ୟବାଦ।